ଆଜି ଆମେ ପୁରା ଢାବା ଷ୍ଟାଇଲରେ ମିକ୍ସ ଡାଲି ତଡ଼କା ବା ସାଧା ତଡ଼କା ବନେଇବା। ଆକୁ ଆପଣ ପ୍ଲେନ୍ ରାଇସ୍, ଜିରା ରାଇସ୍ କିମ୍ବା ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଆଉ ବନେଇବା ମଧ୍ୟ ଭାରି ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଧା ତଡ଼କା କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ମିକ୍ସ ଡାଲିକୁ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଆପଣ ରାତି ସାରା ମଧ୍ୟ ଭିଜେଇ ପାରିବେ। ମାର୍କେଟରେ ଏମିତିଆ ମିକ୍ସ ଡାଲିର ପ୍ୟାକେଟ୍ ମିଳିଯାଏ, କିନ୍ତୁ ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ ଘରେ ଥିବା 5-6 ପ୍ରକାରର ଡାଲିକୁ ମିଶେଇକି ତଡ଼କା ମଧ୍ୟ କରିପାରିବେ। ଯେମିତିକି ଏଥିରେ ଅଛି ଗୋଟା ମୁଗ ଡାଲି, ବିରି ଡାଲି, ଚଣା ଡାଲି, ମସୁର ଡାଲି, କାବୁଲି ଚଣା ଆଉ ତା ସହିତ ରାଜମା। ଏସବୁକୁ ମିଶେଇକି ଆପଣ କରିପାରିବେ। ତ ଏବେ ଏଇ ମିକ୍ସ ଡାଲିକୁ ଆମେ ଭଲ ଭାବେ ଧୋଇଲା ପରେ ଗୋଟେ ପ୍ରେସର କୁକରରେ ଦେଇଦେବା। ତା ସହିତ ଡାଲି ଭଲ ଭାବେ ବୁଡ଼ିଲା ପରେ ସେଥିରେ ପାଣି ଦେବା। ତାପରେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ ଓ ଅଧା ଚାମଚ ଲୁଣ ଦେଉଛି। ଲୁଣ ହଳଦୀ ଆମେ ପରେ ମଧ୍ୟ ବ୍ୟବହାର କରିବା, ସେଥିପାଇଁ ଏଇଠି ମୁଁ ଅଳ୍ପ ଦେଇଛି। ତା ସହିତ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଦେଇଦେବା। ଏବେ ଆକୁ ଆମେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ଯାଏ ସିଝିବାକୁ ଛାଡ଼ିବା। 3ଟା ହୁଇସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ପୁରା ପ୍ରେସର ବାହାରିଲା ପରେ ଏଇଠି ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବେ ସିଝି ଯାଇଛି, କିନ୍ତୁ ସବୁ ଗୋଟା ଗୋଟା ଅଛି। ତ ଆକୁ ଆପଣ ଏମିତି ସିଝେଇବେ, ଆଠାରୁ ଅଧିକା ସିଝେଇବେନି। ଏବେ ଆମେ ଏଥିରେ ଯେଉଁ ଗୋଟା ମସଲା ଦେଇଥିଲେ, ତେଜପତ୍ର, ଡାଲଚିନି ଆଉ ଅଳେଇଚ, ତାକୁ ଆମେ କାଢ଼ିଦେବା, କାହିଁକିନା ତାର ଫ୍ଲେଭର ଏଥିରେ ଆସିଯାଇଛି। ତାପରେ ଆମେ ତଡ଼କାର ମସଲା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ଗରମ କରିବା। ତାପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ ପିଆଜ ପକାଇବା। ତ ଏଇଠି ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଛୋଟ ଛୋଟ କାଟି 2 ଚାମଚ ରସୁଣ, 1 ଚାମଚ ଅଦା ଆଉ 2ଟା କଞ୍ଚା ଲଙ୍କା ଦେବା। ରସୁଣ ଅଦାର ପେଷ୍ଟ ଆପଣ ଦେବେନି, ଏମିତି ଛୋଟ ଛୋଟ କାଟିକି ଦେବେ, ତଡ଼କାରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ରସୁଣ, ଅଦା ଆଉ ପିଆଜ ଏଇଠି ଆମର ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର ଆଉ 1 ଚାମଚ ମିଟ୍ ମସଲା। ଆପଣ ଚାହିଁଲେ ଏଥିରେ ତଡ଼କା ମସଲା ବି ଦେଇପାରିବେ। ମସଲା ତଳେ ନ ଲାଗିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ମସଲା ସବୁକୁ ଭଲ ଭାବେ ମିଶାଇବା। ତାପରେ ସେଥିରେ ଆମେ 2ଟା ଟମାଟରକୁ ଛୋଟ ଛୋଟ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତା ସହିତ 1 ଚାମଚ କସୁରୀ ମେଥି ଦେଇ ଏସବୁକୁ ଗୋଳେଇ ମିଶାଇବା ଆଉ ଟମାଟର ପୁରା ନରମ ହେଇ ମସଲାରୁ ତେଲ ଅଲଗା ହେବା ଯାଏ ମସଲାକୁ କଷିବା। ମସଲା ଯଦି ତଳେ ଲାଗୁଥିବ, ତାହେଲେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷି ପାରିବେ। କିଛି ସମୟ ପରେ ଏଇଠି ଆମର ଟମାଟର ନରମ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବେ ହେଇଯାଇଛି। ତ ଏବେ ଆମେ ଏଥିରେ ଆଗରୁ ସିଝେଇକି ରଖିଥିବା ଡାଲି ଦେବା। ତା ସହିତ ଏଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ୟାକୁ ଆମେ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଡାଲି ସବୁକୁ ମସଲା ସହିତ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ କଭର କାଢ଼ି ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଏଇଠି ଆମର ସାଧା ତଡ଼କା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆପଣ ଏମିତି ଖାଇପାରିବେ, କିନ୍ତୁ ଏଥିରେ ଢାବା ପରି ସ୍ୱାଦ ଆଣିବା ପାଇଁ ଆମେ ଆ ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇ ଏଥିରେ ମୁଁ ଦେଉଛି 1 ଚାମଚ ଘିଅ। ଆପଣ ଚାହିଁଲେ ତେଲ କିମ୍ବା ବଟରରେ ବି କରିପାରିବେ। ତାପରେ ସେଥିରେ ଅଧା ଚାମଚ ଜିରା ଆଉ ଛୋଟ ଛୋଟ କାଟି 1 ଚାମଚ ରସୁଣ ଦେଇଦେବା। ଟିକେ ଗୋଳେଇଲା ପରେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାପରେ ସେଥିରେ ଦେବା ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଗୋଳେଇ ମିଶାଇ ନେବା ଆଉ ତାପରେ ଏଇ ଛୁଙ୍କକୁ ଆମେ ଆଗରୁ କରିଥିବା ତଡ଼କାରେ ଦେଇକି ମିଶାଇବା। ଏମିତି କଲେ ତଡ଼କାରେ ଢାବା ପରି ବାସ୍ନା ଆଉ ସ୍ୱାଦ ଆସିବା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଏଇଠି ଆମର ଢାବା ପରି ସୁଆଦିଆ ସାଧା ତଡ଼କା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।